ଭାଇ, କୋଶଳା, ପାଳଙ୍ଗ, ମେଥି, ମଦରଙ୍ଗା, କନିସିରି, ହିରିମିରି, ପିତା।
ସପ୍ତାହରେ ଗୋଟେ ଏଠି ନ ଖାଇଲେ ତାଙ୍କର ମାନେ ହଜମ ହୁଏନି।
ଯୋଉଟା କହିବ କାଟିକି ଦେଖାହବ।
ହଁ, ପୁରା ପାଣି ଆଉ ପିଆଜ ଭାଇ କି ହାଇ ରେଟ୍। ଆଜିର ବ୍ଲଗ୍ଟା ମାନେ ଗୋଟେ ଅଲଗା ପ୍ରକାର। ଅଲଗା ପ୍ରକାର କ'ଣ ପାଇଁ ନା, ବର୍ତ୍ତମାନ ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଦେଖି ଯେ ମୁଁ ଅଲଗା କେଉଁଠି ଗୋଟେ ଅଛି। ହଁ, ଅଲଗା କେଉଁଠି ମାନେ ଆମର ସିଲଭର ସିଟି କଟକ। ତ କଟକରେ ଅଛି ଆଉ କଟକର କଟିକିଆ ଭାଇବକୁ ନେଇକି ଷ୍ଟାର୍ଟ ହେଲା ଆଜି ଗୋଟେ ବ୍ଲଗ୍। ହାଇ, ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆପଣମାନ ସନ୍ତୋଷ। ତ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସଫର SD। ତ ଏଇ ବ୍ଲଗ୍ଟା ମାନେ ଗୋଟେ ଅଲଗା ପ୍ରକାର। ଅଲଗା ପ୍ରକାର କ'ଣ ପାଇଁ ନା, ଆଜି ଯିବା ମାନେ ପହଞ୍ଚିଲା ପରେ ପନିପରିବା ଘରେ କିଛି ନାହିଁ, କାରଣ ବନ୍ଧୁଙ୍କ ଘରକୁ ଆସିଛି ଆଉ ପନିପରିବା ଗୁଡ଼ା କିଛି ନାହିଁ। ଆଜି ଯିବା ଗୋଟେ ହାଟ, ଯେଉଁଟାକି କାଲି ନ୍ୟୁଲି ଇନାଗୁରେଟ୍ ହେଇଛି, ସେ ହାଟକୁ ଯିବା ଆଉ ହାଟରେ କ'ଣ କ'ଣ ମିଳୁଛି ଆପଣମାନଙ୍କୁ ଜଣାଯିବ। ଆଉ ମାନେ ଗୋଟେ କଟିକିଆ ଭାଇବ୍, କଟକରେ ଆସିଲା ପରେ ଗୋଟେ ଅଲଗା ପ୍ରକାର ଭାଇବ୍। ତ ଯିବା ଆଉ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ମିଳିବ ଯେ କ'ଣ। ଯଦି ଆପଣ କଟକରୁ ତାହେଲେ କଟକରୁ ଦେଖୁଥିବେ ତାହେଲେ ଭାଇ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ଭଲ ଲାଗିଲେ ଆପଣ ସାଙ୍ଗମାନେ ସେୟାର କରିଦେବେ। ଆଉ ଯେଉଁ ନୂଆ ଚ୍ୟାନେଲକୁ ଯିଏ ବି ହେଇଥାଉ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ବୁଲିଯିବ ଆମର ସେଇ ଅର୍ବାନ ହାଟ। ଚାଲ ଚାଲ ଚାଲ, ପୁରା ଭିଡ଼ିଓ ଦେଖିବେ, ସ୍କିପ୍ କରିବେନି ଜମା ବି। ଚାଲ। ଏଇଟା ବନ୍ଧୁ କ'ଣ ଏ ରାଇଟ୍ ସାଇଡ଼୍ ମାର୍କେଟଟା ଏଇଟା?
ଏଟା ଦୋଳମୁଣ୍ଡେଇର ଫୁଡ୍ ଷ୍ଟଲ୍ ଏଗୁଡ଼ା ସବୁ।
ହଁ, ଇଏ ହେଉଛି ଆମ ଦୋଳମୁଣ୍ଡେଇର ଫୁଡ୍ ଷ୍ଟଲ୍। ଭାଇ, ବହୁତ ଲୋକ କଟିକିର ଯିଏ ମାନେ ଏଠିକୁ ଦିନ ଦିନ ଆସୁଥିବ। ଗୋଟେ ସପ୍ତାହରେ ଗୋଟେ ଏଠି ନ ଖାଇଲେ ତାଙ୍କର ମାନେ ହଜମ ହୁଏନି। ବହୁତ ବଡ଼ ଷ୍ଟଲ୍ ବି ଲାଗିଛି ଏଠି। ଆଉ ଏଠି ପୁଣି ଭିଡ଼ରେ ବାବା, କ'ଣ ହେଇଛି କି ଆଜି ଭିଡ଼ ଯେ?
ମାର୍କେଟରେ ଖାଇବାକୁ ଆସୁଛନ୍ତି ଆଉ।
ହଁ, ଭାଇ, traffic jam, traffic jam, traffic jam. ଓ ନବୀନ ପଟ୍ଟନାୟକ ବାବୁ। ଏଠି ଦେଖନ୍ତୁ, ଏଇଟା ହେଉଛି ମାଲ ଗୋଦାମ ନା, ଅପୋଜିଟ୍ ସାଇଡ଼୍ ଯେଉଁଟାକି ଭିତରକୁ ଗଲେ ମାଲ ଗୋଦାମ। ସେଇଠି କ'ଣ, ସେଇଠି ବି ସେ ରାଇସିନ୍ ସାମାନ ନା? ରାଇସିନ୍ ସାମାନ ସେଠୁ ଆପଣଙ୍କୁ ମିଳିବ, ଦେଖିପାରୁଥିବେ। ହଁ, ସେଇଟା ହେଉଛି ମାଲ ଗୋଦାମ। ଆଉ ଏଇପଟ ରହିଲା ଆମର ଅର୍ବାନ ହାଟ, ଯେଉଁଠି ଆପଣ ଦେଖିପାରୁଥିବେ ଏଇଟା ହେଉଛି ଆମର ଛତ୍ରବଜାର ଥିଲା ହେଲା, ଏଇଠୁକୁ ଆସିଗଲା ମାର୍କେଟ ହେଲା। ଆପଣ ଯଦି ଜାଣିନଥିବେ, ବହୁତ ଲୋକ ଜାଣିନାହାନ୍ତି, ମାନେ ଇଭେନ୍ କଟିକିଆ ଲୋକ ବି ଜାଣିନାହାନ୍ତି ଯେ ଏଇଠିକୁ ଘୁଞ୍ଚି ଯାଇଛି ବୋଲି ନା। ଆଜି ମାନେ କଟକରେ ଗୋଟେ ସାଙ୍ଗ ବି ଫୋନ୍ କରିଥିଲା, ସେ କହିଲା ଆରେ ଆମେ ଯାଉଛୁ ସେଠିକୁ ନା, କେଉଁଠି ଅର୍ବାନ ହାଟ, ସେ ପଚାରୁଥିଲା କେଉଁଠି। ଆଜି ସେଇଠିକି ଯିବା। ଆଉ ଦେଖୁଥିବେ ମାନେ ଦୁଇ ପଟ ପୁରା ଭିଡ଼। ସେମିତି କିଛି ବ୍ୟବସ୍ଥା ପାର୍କିଂ ପାଇଁ ହେଇନି, ନୂଆରେ ହେଇଛି ନା, ପାର୍କିଂ ପାଇଁ ହେବ ବୋଧେ ଲାଗୁଛି। ଆଉ ଇଏ ରହିଲା ଆମର ସେଇ ଅର୍ବାନ ହାଟ, ଦେଖିଲେ ପହଞ୍ଚିଗଲେ ସେ ଅର୍ବାନ ହାଟ। ଆଉ ମାନେ ଗହଳି ଗୋଟେ ଅଲଗା ପ୍ରକାର ଲୋକ ଗହଳିରେ ବାବା। ଚାଲ ଗାଡ଼ି କେଉଁଠି ଜାଗାରେ ପାର୍କିଂ କରିବା, ତାପରେ ଯିବା ଆମର ପନିପରିବା ଆଣିବା ପାଇଁ। ଆଉ ପହଞ୍ଚିଗଲୁ ସେଇ ଆମ ଅର୍ବାନ ହାଟରେ। ଆଉ ଦେଖୁଥିବେ ମାନେ ଜୋରଦାର ଗହଳି। ରହିଲା ଆମ ବ୍ୟାଗ୍, ବ୍ରହ୍ମପୁରିଆ ବ୍ୟାଗ୍। ଆଉ ବନ୍ଧୁ ସାଥିରେ ଅଛନ୍ତି, ଆଉ କଥା ହେଇ ଯିବୁ। ଆଉ ମୁନ୍ନା ବି ଆସିବ, ମାନେ ଆଉ ଗୋଟେ କଟକ ସାଙ୍ଗ, ସେ ବି ଆସିଲେ ଭିତରେ ବୁଲା ହେବ। ଆଉ ଅର୍ବାନ ହାଟ ଆଉ ଦେଖୁଥିବେ ତାର ଗେଟ୍, ମୁଁ ଦେଖୁଛି ଆପଣଙ୍କୁ। ଭଣ୍ଡା ଏଇଠି ଦେଖ, ଭଣ୍ଡା କେତେ ଭାଇ? ଭଣ୍ଡା
20 ଟଙ୍କା। ଦେଶୀ ଭଣ୍ଡା।
ନେବା?
20 ଟଙ୍କା।
ଆଗରେ ଦେଖିବା ନା କ'ଣ? ଆଉ ଟମାଟୋ?
25 ଟଙ୍କା। 2.5 କିଲୋ 40, କିଲୋ 20, 2.5 କିଲୋ 40 ନବ।
ଭଣ୍ଡା ବି ରେଟ୍ ବଢ଼ିଗଲାଣି ରେ, ମଣିଷ କ'ଣ କରିବ ବୁଝା ପଡ଼ୁନି କିଛି। ଭଣ୍ଡା ବି ମାନେ 40 20 ଟଙ୍କା। ଆଉ ଟମାଟୋ ତ ଆଉ କୁହନି, ମାନେ ବିଲାତି ବାଇଗଣ, ଆପଣ କଟିକିଆ ଲାଗୁଛି ବିଲାତି ବାଇଗଣ ଯେଉଁଟା, ସେଇଟା ବି ରେଟ୍ ଅଧିକା। କାକୁଡ଼ି ଦରକାର ଥିଲେ। ଚାଲ।
ଚାଲିଛନ୍ତି ତାଙ୍କ ପଛେ ପଛେ ମୁଁ, କାରଣ ମୁଁ ଦେଖି ଦେଖି ଯାଉଛି କେଉଁଠି କ'ଣ ମିଳୁଛି। ଆଉ ମାର୍କେଟ ଭାଇ ଦେଖୁଥିବେ କେମିତିଆ ହେଇଛି। ଆଉ ମାନେ ଭିଡ଼ିଓର ଏଣ୍ଡରେ ଆପଣଙ୍କୁ ଜଣେଇବା ଫିଡ଼ବ୍ୟାକ୍ଟା କ'ଣ କେମିତି। ମାନେ ଆମର ପୁରୁଣା ପୁରୁଣା ଲୋକ ହେଲା, ଯେବେ ବି ଆମ ବନ୍ଧୁ ଏଇଠି ଆସନ୍ତି ପନିପରିବାକୁ, ଏ ଭାଇଙ୍କଠୁ ନିଅ। ଆଜି ପନିପରିବା ବି ଗୁଡ଼ାଏ କରୁଛନ୍ତି ନା ଭାଇ? ଆଜି ପନିପରିବା ଆସିଛି ବଟ୍ କମ୍। ଆଜି ବି ଦେଶୀ କୁନ୍ଦୁରି, ଏ ହେଉଛି ଦେଶୀ କୁନ୍ଦୁରି ଧରା ହବ, ଯେଉଁଟାକି କେତେ ଭାଇ କେଜି ଅଛି? 30 ଟଙ୍କା କେଜି କହୁଛନ୍ତି ଏଗୁଡ଼ା। ହଁ, ଚଳିବ। ଗୋଟେ ଆମକୁ ଗୋଟେ ଅଲଗା ରେଟ୍ ଲଗେଇବେ ଭାଇନା, କାରଣ ଆମେ ସବୁଦିନିଆ ଲଉଛୁ ନା, ଅଲଗା ରେଟ୍। ଆଉ ଦେଖିବ ତ ମାନେ ବହୁତ ଏମାନେ ସବୁ ବାହାରେ ମାନେ ବସିଥିଲେ, ବଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ସବୁ ଫ୍ୟାସିଲିଟି ହେଇଛି। ଆଜି ମାନେ ପରିବା ବିକିଲା ଭଳିଆ ଲାଗୁଛି। ଆପଣ ଦେଖିବ ଯେ ବହୁତ ଦିନ ତଳେ ଆସିଥିଲୁ, ମନେ ଅଛି, ରାତି 11ଟା ହେବ, ମାନେ ଏଇ ଛତ୍ର ବଜାର। ଆଉ ଯେବେ ବି ମୁଁ କଟକ ଆସେ, ମାନେ ବନ୍ଧୁଙ୍କ ସହିତ ପନିପରିବା ଆଣିବା ପାଇଁ ଆମେ ରାତିରେ ହିଁ ଆସୁ। ଆଉ ରାତି 11ଟା ପର୍ଯ୍ୟନ୍ତ ଏଇ ଯେଉଁ ମାନେ ଭାଇଙ୍କ ଦୋକାନ ଖୋଲା ଥାଏ। ଆଉ ଏଠି ଆମେ ମାନେ ଆସିଲେ 2 ମିନିଟ୍ ଖଟି କରୁ, ମଜା କରୁ, ତାପରେ ପନିପରିବା ନେଉ। ଆଉ ଭାଇଙ୍କର ଗୋଟେ ନିଆରା ମାନେ ଢଙ୍ଗ। ଆଉ କଥା ହେଉଛି ଅର୍ବାନ ହାଟ ପରେ ଭାଇଙ୍କ ସହିତ କଥା ହେବ। ବଟ୍ ଅର୍ବାନ ହାଟ ଯେଉଁଟାକି ନୂଆରେ ଖୋଲିଛି, ଆପଣମାନେ କେତେ ଲୋକ ଜାଣିନଥିବେ ଯେ ଆମ ଅର୍ବାନ ହାଟରେ ମାନେ କେବେ ଖୋଲିଲା କ'ଣ। 2 ଦିନ ହେବ, ଆଜି ହେଉଛି ସେକେଣ୍ଡ ଡେ, ବୁଝିଲ। ଫାର୍ଷ୍ଟ ଡେ କାଲି ଥିଲା, ଆଉ କାଲି ଯେଉଁ ପ୍ରକାର ଭିଡ଼ ଥିଲା ଆଜି ବି ସେଇ ପ୍ରକାର ଭିଡ଼ ନାହିଁ, ତାଠୁ ଅଧିକ ହେଇଯାଇଛି, କାରଣ ପନିପରିବା ସବୁ ଆସିଯାଇଛି। ଆଉ ରହିଲା କଥା ହେବା ଭାଇଙ୍କ ସହିତ, ଭାଇଙ୍କର ଖାସିୟତ କ'ଣ ଆପଣଙ୍କୁ ଶୁଣଉଛି। ଭାଇ ହେଉଛି ନିରଞ୍ଜନ ସ୍ୱାଇଁ। ଆଉ ଭାଇଙ୍କର ଦୋକାନ ମାନେ ଅଲଗା ପ୍ରକାର ଟିକେ, କାରଣ ଅଲଗା ପ୍ରକାର ମୋତେ ଭଲ ଲାଗେ ଆପଣମାନଙ୍କୁ ମାନେ ଦେଖିବା ପାଇଁ, ସେମିତିଆ ଗୋଟେ ଅଲଗା ପ୍ରକାର। ଭାଇ କହିବେ କ'ଣ କ'ଣ ଖବର, ମୁଁ ପଚାରୁଛି ଭାଇଙ୍କୁ। ଭାଇ, କେଉଁ ଦିନଠୁ ଖୋଲିଲାଣି ଏ ହାଟ?
ଭାଇ, ଆସନ୍ତାକାଲିଠାରୁ ଖୋଲିଲା।
ଖୋଲିଲା ଆସନ୍ତାକାଲି ନୁହେଁ?
ଆଜ୍ଞା।
ଆଉ ହେଲେ କ'ଣ ସବୁ ଏଇଟା ଯେଉଁ ବାହାରେ ବସୁଛନ୍ତି ଆଉ ସେ ଯେଉଁ ସବୁ ନମ୍ବର ଲେଖା ହେଇଛି, ତାର ଡିଫରେନ୍ସ କ'ଣ?
ନମ୍ବର ଲେଖା ହେଇଛି ଏଇଟା ଆମର ଭିତରେ ଏଣ୍ଟ୍ରି କରିବା ପାଇଁ। ବାହାରେ ତ ବହୁତ ଖରାପ ହେଉଥିଲା, ଆମେ ଯେଉଁ ବାହାରେ ରୋଡ଼ରେ ବେପାର କରୁଥିଲୁ, ଆଉ ରୋଡ଼ ଜାମ୍ ହେଉଥିଲା, କଷ୍ଟମର ମାନେ ନେବା ପାଇଁ ବହୁତ ଅସୁବିଧା ହେଉଥିଲା।
ହଁ ହଁ
ଯାହା ହଉ ଭଗବାନ ଦୃଷ୍ଟିରୁ ଏଠି ମାର୍କେଟ କମ୍ପ୍ଲେକ୍ସଟା ହେଇଗଲା, ଆମକୁ ବହୁତ ଭଲ ଲାଗୁଛି।
ହଁ
କଷ୍ଟମର ମାନେ ଆ ଭିତରେ ବୁଲି ବୁଲି ମାର୍କେଟିଂ କରୁଛନ୍ତି, ବହୁତ ମଜା ମଧ୍ୟ ନେଉଛନ୍ତି, ସବୁ କମ୍ ଟାଇମ୍ ଭିତରେ ଆରେଞ୍ଜମେଣ୍ଟ ହେଇଯାଉଛି, ପାଇପାରୁଛନ୍ତି।
ହଁ ହଁ ସବୁ ଜିନିଷ ପାଇପାରୁଛନ୍ତି ନାଇଁ କି? ଆଉ ଦେଖିଲେ ମାନେ ମୋତେ ବି ଭଲ ଲାଗିଲା, କାରଣ ଟିକେ କମ୍ପ୍ଲେକ୍ସ ଟାଇପ୍ର କରାହେଇଛି। ଏଇଟା ମୁଁ ଜାଣିନଥିଲି ଯେ ଏଇଟା ହେଇଛି ବୋଲି, ଯେ ମାନେ କାରଣ ମାନେ ଜାଣିଲି ଯେତେବେଳେ ମାନେ କିଛି ନୂଆ ଜିନିଷ ଲୋକମାନଙ୍କୁ ଆଗ୍ରହ ଲାଗେ, ସେଥିପାଇଁ ଫାଷ୍ଟ ପ୍ରଥମରେ ଆସିଗଲି ଯେ ଏଇଠିକୁ କେମିତି ମାନେ ଭିଡ଼ିଓଟା ହେବ, ତାପରେ ଯାଇକି କ'ଣ କରିବା ଆଉ ମାନେ ଲୋକମାନେ ଦେଖିବା। ଆମ କଟିକିଆର ଏଇଟା ମାନେ କଟକର ଗୋଟେ ଓଡ଼ିଆ ବ୍ଲଗ ଫାଷ୍ଟ ଟାଇମ୍ ହେବ, ଆଗରୁ ହେଇଥିଲା ବ୍ଲଗ ଦେଖୁଥିବେ। ଆଉ ଭାଇଙ୍କର ଖାସିୟତ, ଭାଇ ମାନେ ଦେଶୀ ପନିପରିବା, ନିରଞ୍ଜନ ଭାଇଙ୍କ ସହ କୋଉଟା ନା 2 ନମ୍ବର, 2 ନମ୍ବର ବୋଧେ, 2 ନମ୍ବର ସିଧା ଆସିବେ, 2 ନମ୍ବର ସିଧା ଆସିଲେ ଭାଇଙ୍କର ଖାସିୟତ କ'ଣ ନା ଦେଶୀ ପନିପରିବା ଏଠି ବହୁତ ମିଳିବ।
2 ନମ୍ବର।
ଆଉ ରହିଲା ଭାଇ, ଏଠି କେତେ ଟଙ୍କା ଲାଗୁଛି ଆପଣ ଯେଉଁ ବସୁଛନ୍ତି ଏଠି?
ଆମର ପର୍ ଡେ 20 ରୁପିସ୍ ଲାଗୁଛି, ମ୍ୟୁନିସିପାଲିଟି ନେଉଛି।
20 ରୁପିସ୍। ହଁ, ଆଉ ଏଇଟା କେତେବେଳୁ କେତେବେଳେ ମାନେ ଖୋଲା ହୁଏ କେତେବେଳେ ଆଉ କେତେବେଳେ ବନ୍ଦ ହୁଏ?
ଏଇଟା ସକାଳ 4ଟାରୁ ଆରମ୍ଭ ହୁଏ, ସରୁ ସରୁ ରାତି 12ଟା ହେଇଯାଏ।
ରାତି 12ଟା, ରାତି 12ଟା ପର୍ଯ୍ୟନ୍ତ ମିଳେ ନାଇଁ କି?
ଆଜ୍ଞା।
ଦେଖିଲେ ମାନେ ରାତି 12ଟା ପର୍ଯ୍ୟନ୍ତ ମୁଁ ଦେଖିଥିଲି, ମାନେ ଯେଉଁ ସେ ଆଗରେ ଥିଲା ଯେଉଁ ପନିପରିବା ଯେଉଁଠି, ମାନେ ଆମେ ଯେତେବେଳେ ଆସିଥିଲୁ ସେତେବେଳେ ମାନେ ବାହାରେ ଆଉ କାଦ ଫାଦ ହେଇକି ଥିବ, ଭାଇମାନେ ସେଠି ବିକୁଥିଲେ, ବହୁତ ଦୁଃଖ ଲାଗୁଥିଲା, କାରଣ ପେଟ ପାଇଁ ସବୁ ନାଟ ତ କ'ଣ କରିବା। ଆଉ ବର୍ତ୍ତମାନ ଭାଇ କେମିତି ଲାଗୁଛି? ବର୍ତ୍ତମାନ ବଢ଼ିଆ ଲାଗୁଥିବ ତ?
ଏଇଟା ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ନା? ହଁ, ଆଗ ଅପେକ୍ଷା ବହୁତ ଭଲ।
ଆଗ ଅପେକ୍ଷା ବହୁତ ଭଲ ଲାଗୁଛି, ବହୁତ ପରିଷ୍କାର। ଆଉ ସେଠି ବହୁତ ଅଳିଆ ଅସନା ଥିଲା, କାଦୁଅ ହେଉଥିଲା, ବସିବା ପାଇଁ ଅସୁବିଧା ହେଉଥିଲା।
ହଁ, ପରିଷ୍କାର। ହଁ, ହୁଁ।
ଆଉ ଏଠି ପରିଷ୍କାର ପୁରା, ଲୋକ ବି ସୁବିଧାରେ ନେଉଛନ୍ତି, ଆମେ ବି ଭଲରେ ବସିକିରି ବେପାର ବି କରିପାରୁଛୁ।
ଦେଖିଲେ ଯେମିତି ଆମର ନେତାଜୀ ଟର୍ମିନାଲ ମାନେ କଟକ ଗୋଟେ ପରେ ଗୋଟେ ମାନେ ମାଇଲଷ୍ଟୋନ୍ କରିବା ଲାଗିଛି, ସେମିତିଆ ନେତାଜୀ ଟର୍ମିନାଲ ଆପଣଙ୍କୁ ଆଗକୁ ମିଳିବ ଭିଡ଼ିଓ। ଆଉ ଏଇଟା ହେଉଛି ଆମ ଅର୍ବାନ ହାଟ, ତ ଏଇଟା ଆପଣମାନଙ୍କୁ ଫାଷ୍ଟ ପଳେଇ ଆସିଗଲା। ଆଉ ଭାଇଙ୍କର ଖାସିୟତ ଯେ ଭାଇର ଶାଗ ହେଲା, ଶାଗ ମାନେ ଗୁଡ଼ାଏ ପ୍ରକାର ଶାଗ ଆଣନ୍ତି, ଆଜି ଆଣିନାହାନ୍ତି, ବଟ୍ ଶାଗ ଆପଣ ଆସିଲେ କେଉଁଦିନ ଆପଣ ଗୋଟେ ଛୋଟ ରିଲ୍ରେ ପାଇଯିବେ। ଆଉ ଲଙ୍କା ସେ ଗୋଟେ ମାଗିଲେଣି ଲୋକମାନେ ହେଲା। ଭାଇ ଶାଗ ନା ଜାଣିଛନ୍ତି, 30ଟା ଶାଗ ନା? ଆଉ ମାନେ ଟିକେ ରାଉଣ୍ଡଟା ଯଦି ବୁଲେଇ ଦେ ବନ୍ଧୁ, ସେପଟେ ବୁଲେଇଲେ ଟିକେ। ହଁ, ସେପଟେ ଦେଖୁଥିବେ ମାନେ ଯେଉଁ କେବିନ୍ ଟାଇପ୍ର ହେଇଛି, କେବିନ୍ ଟାଇପ୍ର ନୁହଁ ମାନେ ସେଲ୍ଟର ଟାଇପ୍ର ହେଇଛି, ସେ ସେଲ୍ଟରରେ ଗୋଟେ ଗୋଟେ ସବୁ 20 ଟଙ୍କା, ଆଉ ଏଠି ବି 20 ଟଙ୍କା, ବଟ୍ ଗୋଟେ ଯିଏ ଆଗରୁ ମାନେ ନମ୍ବର ଲଗେଇଛି ନା ସେମାନଙ୍କ ପାଇଁ। ଆଉ ରହିଲା ମାନେ ମଜାଟା ଅଲଗା ପ୍ରକାର, ଆଉ ମୋତେ ବି ପନିପରିବା ବିକିଲା ଭଳି ଲାଗୁଛି, ବୁଝିଲ ନା। ଭାଇଙ୍କ ସହିତ ଚାଲନ୍ତୁ, ଭାଇଙ୍କୁ ପଚାରିଦେବା ଯେ। ଚାଲ, ସେଲ୍ ହେଇଗଲା ଭାଇଙ୍କର, ସବୁ ସେଲ୍ ହେଇଗଲା। ଭାଇ ଏବେ ଶାଗ ନାଁ କହିବେ ହେଲା, ଶାଗ ନାଁ କହିବେ, ତାପରେ ଭିଡ଼ିଓଟା ବନ୍ଦ କରିଦେବା, କାରଣ ବନ୍ଧୁ ଏଇପଟେ ଦେଖାଅ। ହଁ, ଶାଗ ନା ଏବେ ଭାଇ କହିବେ। ଆଉ ଶାଗ 30ଟା ମାନେ ଗୋଟେ କେତେ ସେକେଣ୍ଡ ହବ? 30 ସେକେଣ୍ଡ। ଚାଲ, ଏବେ ଭାଇଙ୍କର ଶାଗଟା ଶୁଣିଦେବା, ତାପରେ ବନ୍ଦ କରିବା ଆଉ ଆପଣଙ୍କୁ ଅଲଗା ଭିଡ଼ିଓ ଦେଖେଇବା। ଆଉ ଶାଗର ଯୋଉ 30ଟା ଟିକେ କହିଲେ।
ଭାଇ, କୋଶଳା, ପାଳଙ୍ଗ, ମେଥି, ମଦରଙ୍ଗା, କନିସିରି, ହିରିମିଟି, ପିତା, ପୁରୁଣି, ବଥୁଆ, ସୋରିଷ, ନିମ୍ବ, ଝୁମ୍ପୁଡ଼ି, କଳମ, ପାଳଙ୍ଗ, ଚଣା, ଚନ୍ଦ୍ରମୁଖୀ, ମୋଟି।
ଏତିକି ତ। ଏଇ ଶାଗ ଗୁଡ଼ା ଭାଇଙ୍କଠୁ ମାନେ କେତେ କୋଉ କୋଉ ସମୟରେ ମିଳିବ ଗୁଡ଼ା ସବୁ?
ଏଇଟା ସବୁ ସକାଳ ସମୟରେ ସବୁ ମିଳିବ ଆଉ।
ସକାଳ ସମୟରେ, ବଡ଼ ଆଜି ନାହିଁ ନା?
ଆଜି ନାହିଁ, କିନ୍ତୁ ଆଜି ନୂଆ ମାର୍କେଟ ହେଇଛି ତ ଏଠି ଟିକେ ସେଲିଂ ନ ହେବା ପାଇଁ ଆସିନି, କିନ୍ତୁ ୟାପରେ ଆସିବ।
ହଁ, ଆଗକୁ ଆସିବ, ଆଗକୁ ଆସିବ।
ଆସିବ।
ଭାଇ, ଶାଗ ଯଦି ନେବେ ଏଇ ନିରଞ୍ଜନ ଭାଇଙ୍କ ଦୋକାନ ସିଧା ପଳେଇ ଆସିବେ। ଆଉ କ'ଣ କ'ଣ ଅଛି ଦେଖିବା, ପନିପରିବା ନେବା। ଆଉ ଚାଲ ଚାଲ। ହଉ ନିରଞ୍ଜନ ଭାଇ, ଧନ୍ୟବାଦ।
ଭାଇ, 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 ଜୟ ଜଗନ୍ନାଥ।
ହଁ, ଦେଖିବେ ଭିଡ଼ିଓ ଆସିବ। ହଁ, ଚାଲ ଚାଲ, ଆସୁଛି।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାଇ, ଦେଖିବେ। ଆଜ୍ଞା ଭାଇ, ଜୟ ଜଗନ୍ନାଥ।
ଭଣ୍ଡା କେତେ
ଭଣ୍ଡା 10 ଟଙ୍କା ଲେଖା କିଲୋ।
କେଜି? ଆଉ କଦଳୀ ନା କଦଳୀ ଆପଣ ନୁହଁ? ପଚାରୁନ କଦଳୀ। କଦଳୀ ଭାଇ କେତେ? କଞ୍ଚା କଦଳୀ? ହଁ, 2ଟା 20, 3ଟା 20। ହଁ, ହଉ ବନ୍ଧୁ, ଏଇଠୁ ଭଣ୍ଡା ଧରି ଦଉଛି ଗୋଟେ କେଜି ହେଲା। ଆସିଲ, ଦେଖିବ ଦେଖିବ, ମୁଁ ଜାଣିପାରୁନି କୋଉଟା ଏଇଟା। 900।
ହଁ, 10 ଟଙ୍କା।
10 ଟଙ୍କା। 900 ହେଲା 10 ଟଙ୍କା।
980 ଗ୍ରାମଟା ପୁଣି।
ହଁ, ହଉ ହଉ ହଉ।
କହିଲ ତ 20 ଟଙ୍କା ବିକା ହଉଥିଲା ନା।
କଦଳୀ ଦିଅ।
ନା, 25 ଦେବ।
ଦିଅ, କଦଳୀ 3ଟା ଦିଅ। ଏ ସବୁଟା ନାହିଁ ପା, ଏଇଠୁ ଦଉନ, ଏଇଟା ଦେଇଦିଅ ବାସ୍। ସେ ଭାଇ ଦଉଛି ହେଲା, ତାଙ୍କୁ ଫୋନ୍ ପେ କରିଦେଲେ ସେ ପଇସା ଦେଇଦେବେ। ହଁ, ସେଇ ଯୋଉ ଆଗରେ ଭାଇ ଅଛନ୍ତି। ହଁ, ନେଇ ଆସିବ। ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ହେଲା ଭାଇ କଦଳୀ, କାରଣ କାର୍ତ୍ତିକ ମାସ ଚାଲିଛି, ଟିକେ ଡାଲମା ହବ ଆମର, ବ୍ରହ୍ମପୁରିଆ ଡାଲମା ଟିକେ ବାଡ଼େଇବା ବନ୍ଧୁ ଘରେ। ତ ଦେଖିପାରୁଥିବେ 3ଟା ଆଇଟମ୍ ହେଲା, ଆଉ ବାକି ଆଇଟମ୍ ମାନେ ପଡ଼ିଛି, ଆଉ 2 3ଟା ଯିବ, ପିଆଜ ଟିକେ ଯିବ। ଏଇ ମୁନ୍ନା ଆସିଲା, ମାନେ ଯାହାକୁ ୱେଟ୍ କରାହେଇଥିଲା। ମୁନ୍ନା, ତୁ ଜଲ୍ଦି ଆସିଗଲୁ ରେ। ହେଲା ଆମ ମୁନ୍ନା, ମାନେ କ'ଣ ଥିଲା ତୋ ଇନଷ୍ଟାଗ୍ରାମ ଆଇଡିଟା?
ଶମ୍ଭୁ ଭକ୍ତ।
ଶମ୍ଭୁ ଭକ୍ତ, ମାନେ ଫାଷ୍ଟ ପ୍ରିନ୍ସ କ'ଣ ଥିଲା?
ଇଏ ହେଲେ ଜେମ୍ସ ଲି, ଜେମ୍ସ ଲି।
ମାନେ ସବୁ ମାନେ ଆମ କଟିକିଆ ଗୋଟେ ଏଇଟା ବନ୍ଧୁ ସବୁ ହେଲା, ଗୋଟେ ଏକାଠି ହେଇଯାଇଛୁ ଆଉ ପନିପରିବା ହାଟ ମାନେ ଅର୍ବାନ ହାଟରେ।
ଇଏ ହେଲେ ଜେମ୍ସ ଲି।
ହଁ, ଜେମ୍ସ ଲି। ଆଉ ଇଏ ହେଲେ ଭକ୍ତ ହେଇଯାଇଛନ୍ତି, ମାନେ ଆମ ଆଗେ ଥିଲେ କ'ଣ ପ୍ରିନ୍ସ ଥିଲେ, ଭକ୍ତ ଭକ୍ତ। ମୁନା, ଦେଖିଲୁ ହାଟ କେମିତି ନୂଆ ହେଇଛି?
ହଁ, ବଢିଆ ହେଇଛି।
ବଢ଼ିଆ ହେଇଛି। ଆଉ ତୁ ତ ଜାଣିନୁ ଏପର୍ଯ୍ୟନ୍ତ ହାଟ ହେଇଛି ତମର ଅର୍ବାନ ହାଟ ମାନେ କଟକରେ।
ମୁଁ ଜାଣିନି। ମୁଁ ସବୁ
ଭାଇ, ତମ ହାଟଟା କୋଉଠି? ତମ ମେଣ୍ଟା କୋଉଠି ମୁଁ ଜାଣିପାରିଲିନି।
ମୋ ମଣ୍ଡିଟା ସେପଟଟା।
ହଉ ଚାଲ। ପିଆଜ ଭାଇ କି ହାଇ ରେଟ୍। ମଜା, ପିଆଜ ଆଉ କମିବ ନା କମିବନି?
ପିଆଜ କମିବ ଡିସେମ୍ବର ମାସ ପରେ।
ଡିସେମ୍ବର। 25 ଟଙ୍କା। ହଁ, ହଉ ଦିଅ, ଭଲ ଭଲ ବାଛିକି କର।
ଦିଅ ଦିଅ, ଜାଗା ଦିଅ।
ଆମର ଟମାଟୋ ବଛା ଚାଲିଲା, ମାନେ ବିଲାତି ହେଲା, କଟକିଆ ଭାଷାରେ ବିଲାତି। ଏଇ ଭାଇଙ୍କର ଏଠି ଲାଇଟ୍ ସୁବିଧା ନାହିଁ। ଏତିକି ସରିଲେ ପଳେଇଯିବ, ଏତିକି ସରିଲେ ପଳେଇଯିବ। ହଁ, ଏ ହେଇଯିବ ବନ୍ଧୁ।
ଆଉ କିଲେ ନେଇଯିବା କାଇଁ?
ଏ ଦେଶୀ ଟମାଟୋ ନାହିଁ କି?
ଦିଅ, କିଲେ ଦିଅ।
ମାମୁଁ ଆଇଲା।
କେତେ ହେଲା? ହେଇଗଲା କିଲେ?
ଏଠି ଆମେ ଆଉ ଜଣେ ଭାଇଙ୍କୁ ମିଶିଲୁ, ଯିଏକି ମାନେ ପନିପରିବା ହୋଲସେଲ୍ ଯେଉଁ ଆମର ଯିଏ ବସନ୍ତି ନା ସେମାନଙ୍କୁ ଦିଅନ୍ତି। ଆଉ ସେ ଭାଇ କହିଲେ ଯେ ଭାଇ କାହିଁକି ନୁହଁ ଆମମାନଙ୍କର ବି ମାନେ ଜାଣିବା ଦରକାର ଲୋକମାନେ ଯେ ଆମମାନେ ଏଇ ମାର୍କେଟଟାକୁ ଚଳେଇଲା ଭଳିଆ, କାରଣ ଏମାନେ ହିଁ ଦେଲେ ଏ ମାର୍କେଟ ଚାଲିବ। ସେମିତି ଆଜି ଆମ ସେଇ ଭାଇଙ୍କ ସହିତ କଥା। ଭାଇ, ଆପଣଙ୍କ ନାଁଟା?
ନମସ୍କାର, ବିକାଶ କୁମାର ସାହୁ ବିକି।
ତ ବିକାଶ ଭାଇ, ବିକି ଭାଇ ସହିତ ଆଜି କଥା ହେବା ଯେ ପନିପରିବା ସେ ମାନେ ଦିଅନ୍ତି, କେମିତି କ'ଣ ଦିଅନ୍ତି ସେ ବିଷୟରେ ଅଧିକ ଜଣେଇବେ, ତାଙ୍କୁ ପଚାରିଦେବା ବେଟର୍ ହେବ। ହେଲେ ଭାଇ, କ'ଣ କେମିତି କ'ଣ ପନିପରିବା ଏଠି କ'ଣ?
ଆମ କଟକଟା ହେଲା ଗୋଟେ ଆଇଲାଣ୍ଡ। ଆମ କଟକରେ କୌଣସି ପ୍ରକାର ଚାଷ ନାହିଁ।
ହଁ, ନାଇଁ,
ଆମର ଏଇଟା ହେଲା ବିଜନେସ୍ ପଏଣ୍ଟ।
କଟକ ହେଲା ଗୋଟେ ବାଣିଜ୍ୟ ସ୍ଥଳ।
ହଁ।
ତ ଆମର ସବୁ ପରିବା ବାହାରୁ ଆସେ, ଲୋକାଲ ମାର୍କେଟରୁ କିଛି ଆସେ, ଯେମିତିକି ଆମର ପାଖ ସାଲେପୁର ହେଲା, 42 ମୌଜା ହେଲା, ସେ ପାଖାପାଖିରୁ କିଛି ଆସେ।
ହୁଁ ହୁଁ
ଆଉ ପାଖାପାଖିରୁ ତ ପରିବା ଆସି କଟକ ଟାଉନଟାକୁ ପୁରା ଚଳେଇ ହେବନି।
ହଁ।
ସେଥିପାଇଁ ଆମେ ସବୁ ବାହାରୁ ଛତିଶଗଡ଼, ବରଗଡ଼, ରାଞ୍ଚି ଏସବୁ ଜାଗାରୁ ଆମେ ସବୁ ପରିବା ଆଣିକିନା ଆମେ ଗୋଦାମ ବାଲାଙ୍କୁ ଦେଲେ, ଗୋଦାମ ବାଲା ଏସବୁ ପାଲିଆମାନଙ୍କୁ ଦିଅନ୍ତି। ପାଲିଆମାନେ ଆସିକିନା ଏଠି ବସିକିନା ବେପାର କରନ୍ତି, ସକାଳୁ ବେପାର କରି ରାତିକି ପଇସା ଦିଅନ୍ତି, ପେମେଣ୍ଟ କରନ୍ତି।
ହେଲେ ଆମ ପାଖାପାଖି ଏଠି କୋଉଠି ହଉନି ନା, ଆଇଲ୍ୟାଣ୍ଡ ଟାଇପ୍ର ହେଇଯାଇଛି ନା ସାଇଡ଼୍ରେ ମହାନଦୀ।
ହଁ, କେଉଁ ପଟରେ ଏଠି ଚାଷ ତ ନାହିଁ ନା।
ଏଠି ଚାଷ ନାହିଁ ଜମା କଟକରେ?
ଏଠି ଚାଷ କେଉଁଠି ଆସିଲା? କଟକରେ ଚାଷ କେଉଁଠି ଆସିଲା? ଟାଉନ ଭିତରେ ଆପଣ ଚାଷ କେଉଁଠୁ ପାଇବେ?
ନାଇଁ, ଟାଉନ ନାହିଁ, ପାଖାପାଖି ଗାଁ କୋଉଠି?
ପାଖାପାଖି ଆମର 42 ମୌଜା ହେଲା, ସାଲେପୁର ହେଲା, ଏଇ ଗୋଟେ ଦୁଇଟା ଏରିଆରୁ ଅଳ୍ପ ଅଳ୍ପ ଯାଜପୁର ହେଲା, ବାରବାଟୀରୁ କିଛି ପରିବା ଆସୁଛି।
ହୁଁ
ଆମ କଟକରୁ ଯେମିତି ଭୁବନେଶ୍ୱର 1 ନମ୍ବର 2 ନମ୍ବର ହାଟକୁ ଯାଉଛି, ମାର୍କେଟକୁ ଯାଉଛି ପରିବା, କଟକରୁ ବି ଯାଉଛି ବଜାରରୁ।
ହୁଁ ହୁଁ ହୁଁ
ବରଗଡ଼ରୁ ଗାଡ଼ି ଆସିଲେ ଏଠି ଧର ଗାଡ଼ି ଅଧିକ ଗାଡ଼ି ହେଇଗଲା, ଫେରିକି ଭୁବନେଶ୍ୱର ପଳାଉଛି ଗୋଟେ ଦୁଇଟା ଗାଡ଼ି।
ଏମିତି ବି ଚାଲିଛି। ତ ଏଇ ମାର୍କେଟଟା ମାନେ ହେବା ପରେ ଆପଣଙ୍କୁ ବି ସୁବିଧା ହେଇଗଲା, ମାନେ ଗାଡ଼ି ଲାଗିଲା ଫଟକିନା ଦେଇ ହବ ବି।
ସୁବିଧା ତ ସାଧାରଣତଃ ସୁବିଧା ଦେଖିବାକୁ ଗଲେ ସାଧାରଣତଃ ସୁବିଧା ଗ୍ରାହକଙ୍କ ପାଇଁ ସୁବିଧା ହେଲା କି ଗୋଟିଏ ଜାଗାରେ ଗୋଟିଏ ହାଟ ଭିତରେ ସେ ସମସ୍ତ ପରିବା ପାଇଲେ, 12ଟା ଭାଇଙ୍କଠୁ 12ଟା ରେଟ୍ରେ ପରିବା ସେ ପାଇଲେ।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ଜିନିଷ ବେପାରୀ ଭାଇମାନଙ୍କ ପାଖରେ ଅସୁବିଧା ରହୁଛି କ'ଣ ନା, ଗୋଦାମ ଗୁଡ଼ା ରହିଗଲା ସେପଟରେ, ପାଲିଆ ମାନେ ରହିଗଲେ ଏପଟରେ, ଯେଉଁଟାକି ଗୋଦାମରୁ ସେ ପରିବାଟା ଗୋଟେ ବସ୍ତା କୋବି କିଣିକି ଆଣିଲା ବେଳକୁ ତାଙ୍କୁ ଟ୍ରାନ୍ସପୋର୍ଟିଂ ପଡ଼ିଯାଉଛି 100 ଟଙ୍କା ଟଲି ଭଡ଼ା, ଯେଉଁଟାକି ତାଙ୍କ ଲାଭରୁ 100 ଟଙ୍କା ମାଇନସ୍ ହେଇଯାଉଛି।
ହଁ, ଓକେ, ହଁ ହଁ ହଁ
ଯଦି ଗୋଦାମ ଗୁଡ଼ା ଏପଟକୁ ପଳେଇ ଆସନ୍ତା ତ ବେପାରୀ ଭାଇମାନଙ୍କୁ ସୁବିଧା ହୁଅନ୍ତା କି ଯେଉଁଟାକି ଟ୍ରାନ୍ସପୋର୍ଟିଂ ଚାର୍ଜ ପଡ଼ନ୍ତାନି। ଏବେ ଗୋଟେ ଟଲିରେ କରିକି ନେଇକି ଆସିଲା ବେଳେ ଟଲି ଭଡ଼ାଟି 100 ଟଙ୍କା ପଡ଼ିଯାଉଛି।
କରେକ୍ଟ। ଦେଖୁଥିବେ ଆପଣମାନେ, ସୁବିଧାରେ ବି ଅସୁବିଧା ଲାଗି ରହିଛି। ଆଉ ଗଭର୍ଣ୍ଣମେଣ୍ଟ ସେଇପଟେ ବି ମାନେ ଆଗକୁ ଧ୍ୟାନ ଦେବ ମୁଁ ଯାହା ଲାଗୁଛି। ଆଉ ଭାଇ ଯେମିତି କହୁଥିଲେ, ମାନେ ଗୋଟେ ମୁଁ ତ ଭଲ ପଏଣ୍ଟ ନେଇକି ଆସିଥିଲି, ବଟ୍ ଦେଖ ଯୋଉଠି ସେଇଠି ମାନେ ଆମକୁ ମିଳିଲା ଯେ କିଛି ନେଗେଟିଭ୍ ପଏଣ୍ଟ ବି ଅଛି, ଯେଉଁଟାକି ଆମର ଏଇ ଛତ୍ର ବଜାର ଯେଉଁ ଅର୍ବାନ୍ ମାର୍କେଟ ହେଇଛି, ଆଗକୁ ତାର ବି ସମାଧାନ ବାହାର କରିବେ ବୋଲି ଆଶା ଆଉ ଭରସା ବି ରହିବ। ପନିପରିବା ଆସେ, ଏଇଟା କେତେ ଲାଗେ ଗାଡ଼ି ସବୁ?
ଗାଡ଼ି ସବୁ ରାତି 1 ସୁଦ୍ଧା ଲାଗିଯାଏ, 1ରୁ 2ଟା ସୁଦ୍ଧା ଲାଗିଯାଏ ଗାଡ଼ି।
ପନିପରିବା 1ରୁ 2ଟା ସୁଦ୍ଧା। ତାପରେ ଆପଣମାନଙ୍କ ଭୂମିକା କିଛି ନାହିଁ, ଆପଣ ଖାଲି ସାମାନ ଦେଇଦେବେ।
ଆମେ ଠିଆ ହେଲୁ, ଗୋଦାମ ବାଲା ଆମଠୁ ନେଇକି ବେପାର କଲେ। ଏଠି ତ କମିଶନ ବେପାର, 8% 10% କମିଶନ। ଗୋଦାମ ବାଲା ତାଙ୍କର କମିଶନ ରଖିଲେ, ଆମ ଗାଡ଼ି ଠିଆ ହେଲା, ବେପାର ହେଲା, ଆମେ ଇଭିନିଂରେ ପଇସା ନେଲୁ।
ଓକେ, ବହୁତ ବଢ଼ିଆ ବିକେ, ଧନ୍ୟବାଦ। ହେଲା, ଆପଣ ମାନେ ଏଇ ଯେଉଁ ଟାଉନରୁ ଆସିକି ଅର୍ବାନ ହାଟ ଦେଖିଲି ଯେ କିଛି ଅଲଗା ଲାଗିଲା, ତ ସେଥିପାଇଁ ବାଧ୍ୟ ହେଇକି ମାନେ ଗୋଟେ କଟକର ଭିଡ଼ିଓ, ଆଉ କଟକର ବି ଅଲଗା ବି ଭିଡ଼ିଓ ଆସିବ ଟ୍ରାଭେଲ୍ ବ୍ଲଗ୍, ଆପଣ ସିଓର ଦେଖିବେ। ଆଉ ରହୁଛୁ, ଆଉ ଥରେ ମିଶିବା ଆଉ କେଉଁ ଦିନ ଆସିଲେ। ଆଉ ଚାଲ, ଧନ୍ୟବାଦ। ହାଟ ତ ବୁଲା ସରିଲା। ଆଉ କ'ଣ କ'ଣ ମାନେ ଭଲ କ'ଣ ଖରାପ କ'ଣ ମୁଁ ଆପଣଙ୍କୁ କହୁଛି ଯେ ଭଲ ଲାଗିଲା ମାର୍କେଟରେ ମାନେ ଭେରାଇଟି ଅଫ୍ ଯେଉଁ ପାଲି କହନ୍ତି, ମାନେ ପାଲି ଲୋକମାନେ କେମିତି ବେପାର କରିବେ, ଆଉ ଭେରାଇଟି ଅଫ୍ ପନିପରିବା ଯେଉଁଟା ଆପଣଙ୍କୁ ମିଳିବ ଇଜିଲି ଗୋଟିଏ ଜାଗାରେ, କାରଣ ଛତ୍ର ବଜାରରେ ଆପଣ ଏପଟୁ ସେପଟ ହେବାକୁ ପଡ଼ୁଥିଲା, ବଟ୍ ଏଇଠି ଗୋଟିଏ ଜାଗାରେ ଆପଣ ସବୁ ମିଳିବ। ଆଉ ସେକେଣ୍ଡ ଥିଙ୍ଗ ମାନେ ଯେଉଁଟାକି ଭଲରେ କହିବାକୁ ଗଲେ ମାନେ ଲୋକମାନଙ୍କୁ ସୁବିଧା ହେଲା, ଯେଉଁଟାକି ମାନେ ସେ ରାସ୍ତା କଡ଼ରେ ବିକୁଥିଲେ, ଆଉ ବର୍ତ୍ତମାନ ସେ ରାସ୍ତା କଡ଼ରେ ନ ବିକିକି ଏଠି ଗୋଟେ ମାନେ ଭଲ ଜାଗା ଦେଇକି ଆଉ କେବିନ୍ ଟାଇପ୍ର କରିକି ସେଇଟା ବି ମାନେ ବିକ୍ରି କରିବେ, ଯେଉଁଟାକି ବହୁତ ଭଲ ମାନେ ଗୋଟେ ଦେଖିବାକୁ ଗଲେ। ଆଉ ନେଗେଟିଭ୍ ପଏଣ୍ଟ ହେଉଛି ଯେ ମାନେ ଗହଳି ଯେମିତି ହେଇଯାଉଛି, ଆଗକୁ ପାର୍କିଂ ଫେସିଲିଟି କିଛି ନାହିଁ, କାରଣ କାନାଲ ସାଇଡ଼୍ରେ ହେଇଛି ନା, ତ ପାର୍କିଂ ଫେସିଲିଟି ଆଗକୁ ସାୟଦ ମାନେ ଗଭର୍ଣ୍ଣମେଣ୍ଟ ଯଦି କରିବ ସେଇଟା ବି ଭଲ ହେବ। ଆଉ ଗୁଡ଼ାଏ ଜିନିଷ ଅଛି, ଗଭର୍ଣ୍ଣମେଣ୍ଟ ସେ ପ୍ରତି ଧ୍ୟାନ ଦେବ, ଯେମିତି ସେଇ ଆମର ହୋଲସେଲ୍ ଡିଲର ଯେମିତି କହିଲେ ଯେ ମାନେ ଆହୁରି କ'ଣ ମାନେ ଏଇଠୁ ଗୋଦାମରୁ, ଗୋଦାମଟା ଯେଉଁଟା ସାଇଡ଼୍ ରହିଲା, ସେଇଠୁ ପନିପରିବା ନେବାକୁ ଆସିଲେ ଏକ୍ସଟ୍ରା କିଛି ଚାର୍ଜେସ୍ ଦେବାକୁ ପଡ଼ୁଛି ଯେଉଁ ପାଲିମାନଙ୍କୁ, ତ ସେମାନଙ୍କୁ ଟିକେ ଲସ୍ ଲାଗୁଛି, ଯେଉଁଟାକି ସେଇ ପ୍ରତି ବି ମାନେ ଧ୍ୟାନ ଦେବେ, ଯାହାଫଳରେ ଯଦି ଗୋଦାମ ପାଖାପାଖି ହେଇଯିବ ତାଫଳରେ ଏମାନଙ୍କୁ ବି ଭଲ ହେବ, ଯେଉଁ ମାନେ ପାଲି ବିକାଲିମାନଙ୍କୁ, ତ ସେଇ ପ୍ରତି ଧ୍ୟାନ ଦେବେ। ମିଶିବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଚାଲ।